ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଶୁଣିବା। ଜଣେ ଯୁବକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପାହାଡ଼, ଝରଣା, ବଣ ମଧ୍ୟକୁ ପ୍ରବେଶ କଲେ। ଏତେ ମାତ୍ରାରେ ମଜି ଯାଇଥିଲେ ଯେ ଅନେକ ବଣ ମଧ୍ୟକୁ ପ୍ରବେଶ କରୁଥିଲେ। ଠିକ୍ ସେହି ସମୟରେ ଗୋଟିଏ ବାଘକୁ ସେ ଯୁବକଟିଏ ଦେଖିଲେ, ଭୟଭୀତ ହୋଇଗଲେ। ତାଙ୍କର ପାଦଟି ଖସିଗଲା। ନିଶ୍ଚିତ ଭାବରେ ସେ ଝରଣା ସ୍ରୋତରେ ପଡ଼ି ତଳକୁ ତଳକୁ ଗମନ କରି ମୃତ୍ୟୁବରଣ କରିଥାନ୍ତେ। କିନ୍ତୁ ଭାଗ୍ୟର କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ିଥିଲା। କ'ଣ କଲେ? ସେ ଏକ ଶିଉଳି ନଟାକୁ ଧରି ପକାଇଲେ, ଯେଉଁ ନଟାଟି ଦୁଇ ପାହାଡ଼ ମଧ୍ୟରେ ସଂଯୋଗ କରିଥିଲା। ଯାହାଫଳରେ କ'ଣ ଘଟିଲା? ଯେପରି ଦୁଇଟି ଖୁଣ୍ଟି ମଧ୍ୟରେ ଦଉଡ଼ି ବାନ୍ଧିଲେ ଏବଂ କେହି ଯଦି ସେଇ ଦଉଡ଼ିକି ଧରି ରହନ୍ତି, ଝୁଲିଲା ପରି ହୋଇଥାଏ, ଠିକ୍ ସେହିପରି ଏ ଲୋକଟିର ଘଟଣା ଘଟିଥିଲା। ବାଘଟି ଅନେଇଥିଲେ। କିଛି ସମୟ ପରେ ସେଇ ବାଘ ସେ ସ୍ଥାନରୁ ଅନ୍ୟତ୍ର ଗମନ କଲେ। ଲୋକଟି ଟିକିଏ ଖୁସି ଅନୁଭବ କଲେ। କିଛି ସମୟ ବିତିଗଲା। ଲୋକ ମଧ୍ୟ ଆଶା ରଖିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଅଧିବାସୀ ରହିଛନ୍ତି, କାଠ ସଂଗ୍ରହ କରିବା ପାଇଁ ଏହି ସ୍ଥାନକୁ ଆସିବେ ଏବଂ ମୋତେ ମଧ୍ୟ ରକ୍ଷା କରିବେ। ତାପରେ ଆଉ ଗୋଟିଏ ଅଦ୍ଭୁତମୟ ଘଟଣା ଘଟିଲା। ଗୋଟିଏ ମୂଷା ଆସିଲା ଏବଂ ଠିକ୍ ସେହି ସମୟରେ ସେଇ ଶିଉଳି ନଟାକୁ କାଟିବାକୁ ଆରମ୍ଭ କଲେ। ଲୋକଟି ଅତି ମାତ୍ରାରେ ଭୟଭୀତ ହୋଇଗଲେ, ମୃତ୍ୟୁ ସୁନିଶ୍ଚିତ। ତାପରେ ହଠାତ୍ କ'ଣ ଘଟିଲା? ଭୋକିଲା ଥିଲେ ନା, ସେଇ ଶିଉଳି ନଟା ପାଖାପାଖି ଅଞ୍ଚଳରେ ଏକ ମିଠା ଅଙ୍ଗୁର ଲଟା ମଧ୍ୟ ପ୍ରଭାବିତ ହୋଇଥିଲା। ଲୋକଟି ଚିନ୍ତନ କଲେ, ଆରେ ମୁଁ ତ ମରିବି, କ'ଣ ପାଇଁ ଏହି ମିଠା ଫଳକୁ ଭକ୍ଷଣ ନ କରି ନ ମରିବି? ସେ କ'ଣ କଲେ? ଗୋଟିଏ ହାତରେ ଶିଉଳି ନଟାକୁ ଧରିଥିଲେ ଏବଂ ସେଇ ମିଠା ଫଳକୁ ଖାଉଥିଲେ। ଏଭଳି ଭାବରେ ମଜିଗଲେ ଯେ ତାଙ୍କର ଭୋକ ମଧ୍ୟ ଧୀରେ ଧୀରେ ଦୂରେଇଗଲା। ଶାନ୍ତ ଖୁସି ଅନୁଭବ କରିଥିଲେ। ସେପଟେ ଦେଖିଲେ ମୂଷା ମଧ୍ୟ ଆଉ ନାହିଁ, ସେ ସ୍ଥାନରୁ ଅନ୍ୟତ୍ର ପ୍ରତ୍ୟାଗମନ କରିଛନ୍ତି। ଟିକିଏ ଖୁସି ଅନୁଭବ କଲେ। ତାପରେ ସେଇ ଅଞ୍ଚଳର ଅଧିବାସୀମାନେ ଆସିଲେ ଏବଂ ଲୋକଟିର ଜୀବନ ରକ୍ଷା କଲେ। ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲୁ? ନୀତି ଶିକ୍ଷା କହିବା ନା। ଲୋକମାନେ ଖୁସି ପାଇବା ପାଇଁ ନୂଆ ନୂଆ କର୍ମ କରନ୍ତି, ବିଭିନ୍ନ ସ୍ଥାନକୁ ଭ୍ରମଣ କରନ୍ତି। ପୁଣି ବାଘ ରୂପୀ ବାଧାବିଘ୍ନ ଆସିଥାଏ। ସୁଖ ପାଇଁ ଆମେ କାର୍ଯ୍ୟ କରୁ, ବିପରୀତ ଫଳାଫଳ ଘଟିଥାଏ। ସେ ସମୟରେ ବୁଦ୍ଧିକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏ ଲୋକଟି ବୁଦ୍ଧି ବ୍ୟବହାର କଲା ନା, ଶିଉଳି ନଟାକୁ ଧଇଲେ। ଏ ଶିଉଳି ନଟା ହେଉଛି ଧର୍ମ ରୂପକ ରଜ୍ଜୁ ବା ଦଉଡ଼ି। ଏହାକୁ ଯିଏ ଧାରଣ କରନ୍ତି, ଧର୍ମରେ ଯେଉଁମାନେ ଆଶ୍ରିତ ହୁଅନ୍ତି, ନିଶ୍ଚିତ ଭାବରେ ଏ ଭବସାଗରରୁ ଉଦ୍ଧାର ପାଆନ୍ତି। ପୁଣି ଯେତେବେଳେ ଏ ଜୀବ ଧର୍ମ ମାର୍ଗୀ ହେଉଥାଏ, ଠିକ୍ ସେହି ସମୟରେ କିଛି ନିନ୍ଦୁକ ଅସାଧୁ ବ୍ୟକ୍ତି କ୍ଷତି କରିବା ପାଇଁ ଆସନ୍ତି। ଯେପରି ମୂଷା ଆସିଥିଲେ, କ'ଣ ପାଇଁ ଆସିଥିଲେ? ମୁଁ ଶିଉଳି ନଟାକୁ କାଟିବି। ତାପରେ କ'ଣ ଘଟିଲା? ଠିକ୍ ସେହି ସମୟରେ ଧୈର୍ଯ୍ୟ ରଖିବା ଦରକାର, ଦ୍ୱନ୍ଦ୍ୱମୁକ୍ତ ହେବା ଦରକାର, ଈଶ୍ୱର ବିଶ୍ୱାସୀ ହେବା ଦରକାର। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରିବେ, ଏସବୁ ଭାବନା ରଖିବା ଦରକାର। ପୁଣି ଆଉ ଗୋଟେ ଶିକ୍ଷା ରହିଲା, ଭବିଷ୍ୟତ କଥା ଅଧିକ ଚିନ୍ତନ କରି କରି ବର୍ତ୍ତମାନର ସୁଖକୁ ଦୂରେଇବା ଉଚିତ ନୁହଁ। ମୃତ୍ୟୁ ଆସୁ, ସୁଖ ଆସୁ, ଦୁଃଖ ଆସୁ, ଯାହା ବି ଆସିବାର ଅଛି ଆସୁ, ମୋର କିଛି ଫରକ ପଡ଼େ ନା। ମୁଁ ବର୍ତ୍ତମାନରେ ଚିନ୍ତନ କରିବି, କାର୍ଯ୍ୟ କରିବି। ସେ ଲୋକଟି କ'ଣ କଲେ? ସେଇ ଅମୃତମୟ ମିଠା ଫଳକୁ ଭକ୍ଷଣ କଲେ ନା। ପୁଣି ସେପଟେ ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବ ମଧ୍ୟ ରହିଥିଲା। ତାପରେ କ'ଣ ଘଟିଲା? ଭଗବାନ କେବେ ବି କାହାରି କ୍ଷତି କରନ୍ତି ନାହିଁ। କାହାର ମାଧ୍ୟମରେ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ, ଯେକୌଣସି ମାଧ୍ୟମରେ କଲ୍ୟାଣ କରନ୍ତି। ଠିକ୍ କିଛି ସମୟ ଅତିବାହିତ ହେଲା ପରେ ସେଇ ଅଞ୍ଚଳର ଅଧିବାସୀମାନେ ଆସିଲେ ଏବଂ ଲୋକର ଜୀବନକୁ ରକ୍ଷା କଲେ। ଠିକ୍ ସେହିପରି ଆମେ ଏ ଧର୍ମ ରୂପକ ଶିଉଳି ନଟାକୁ ଯଦି ଶକ୍ତ ଭାବରେ ଜାବୁଡ଼ି ଧରି ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ବିଶ୍ୱାସ ରଖିବୁ, ନିଶ୍ଚିତ ଭାବରେ ଭଗବାନ ଭବସାଗରରୁ ଆମକୁ ଉଦ୍ଧାର କରିବେ। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।